ଜୟ ମା ମଙ୍ଗଳା। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ ଅଛେଁ। ଏଇଟା ମୋର୍ ମାମୁଁ ଝିଅ ଏ, ଏନି, ବୁର୍ଲାରେ ରହିସନ୍। କେତେ ପଢୁଛୁ କହ?
Class 3।
Class 3ରେ ପଢୁଛେ। School?
School Saint Luke school.
ତମର ଘର କେନେ?
ବୁର୍ଲାରେ ଆମର ଘର ଅଛି।
ପ୍ରପର ଘର ଗଡ଼ପୋଷ, ବୁର୍ଲାରେ ଚାକିରି ଅଛେ, ଏନେ ରହୁଛନ୍। ଆଜି ଆମେ କୁଣ୍ଡେଶ୍ଵର ମନ୍ଦିରରେ ଅଛୁଁ, କୁଚିଣ୍ଡା। ଏନେ ମୋର ମାଉସୀ ଘର 5ଟା ସତ୍ୟନାରାୟଣ ପୂଜା କରୁଛନ୍, ସବୁ ଆସିଛୁଁ। ମନ୍ଦିର ପରିସରଟା ଦେଖୁନ୍, ଆପଣମାନକେ ବହୁତ ଭଲ ଲାଗ୍ବା। ବାହାଘର, ବ୍ରତଘର, ପୂଜା ସବୁ ବଢ଼ିଆ ହେସି, ଭଲ୍ ସୁବିଧା ଅଛେ। ପାଣି ଫାଣିର ସବୁ ସୁବିଧା ଅଛେ, ବନ୍ଧ ବି ଅଛେ, ଶୌଚାଳୟ ଅଛେ, ସବୁ ଜିନିଷର ସୁବିଧା ଅଛେ। ଚାଲୁନ୍ ଫେର୍ ମନ୍ଦିର ବୁଲମା।
ଚାଲୁନ୍ ତାପରେ ଦେଖମା, ଏଇଟା ମା ତାରିଣୀ ମନ୍ଦିର। ଦେଖୁନ୍, ମା ତାରିଣୀଙ୍କର ମନ୍ଦିର ଅଛେ ଇନେ। ବହୁତ ସୁନ୍ଦର ଲାଗୁଛେ। ଡେକୋରେସନ ଯାକ କେନ୍ତା କରାହେଇଛି, କେତେ ସୁନ୍ଦର ହାତୀ ଘୋଡ଼ା ସବୁ, କେତେ ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛି ଦେଖୁନ୍। ଆଉ ବହୁତ ବଢ଼ିଆ ସ୍ପେସ୍ ବି ଅଛେ। ମାଙ୍କର ଫଟୋ ଉଠାବାର ଲାଗି ତ ମନା କରସନ୍, ପର୍ଦା ପଡ଼ିଯାଇଛେ, ପହଡ଼ ପଡ଼ିଯାଇଛେ, ଖାଲି ମନ୍ଦିରଟା ଦେଖେଇଦେଲି। ଏଇଟା ଦେଖୁନ୍, କୁଣ୍ଡେଶ୍ଵର ବାବାଙ୍କର ବୃଷଭ କେନ୍ତା ବସିଛନ୍। ଏଇଟା ହଉଛେ କନିଅର ଗଛ। ଏନେ ବନ୍ଧ ଅଛେ ଦେଖୁନ୍। ଏନେ ବନ୍ଧରେ ଲୋକମାନେ ସବୁ ଗଧା ବୁଡ଼ା ବି କରୁଛନ୍। ମହାପ୍ରଭୁଙ୍କର ପୂଜା ପାଣି ବି ଆଉ ଯାଉଥିଲା ଇନୁ, ଏବେ ଟ୍ୟୁବୱେଲ୍ ଫ୍ୟୁୱେଲ୍ ହେଇଗଲା ଯେ ଆଉ ଇନୁ ନାଇଁ ନେବାର୍। ଏଇଟା ହଉଛନ୍ ମାର୍କଣ୍ଡେୟ ବାବା। ମାର୍କଣ୍ଡେୟ ବାବା ଶିବ ପୂଜା କେନ୍ତା କରିକିରି ସେ କେନ୍ତା ବର ପାଇଥିଲେ ଶିବଙ୍କଠୁ, ଦେଖୁନ୍ ଏଇଟା। ତାରପରେ ହଉଛେ ଏଇଟା ବାବା କୁଣ୍ଡେଶ୍ୱରଙ୍କର ମନ୍ଦିର। ଏନେ ବି ପହୁଡ଼ ପଡ଼ିଯାଇଛେ ଆଉ ଛୁଆମାନେ ଖେଳୁଛନ୍ ସବୁ। ସମସ୍ତେ ଭିଡ଼ ହେଇଥିଲେ ତ ପୂଜା ହଉଥିଲା ବୋଲିକିରି ମାମୁଁ ମାନେ ସବୁ ଆସିଥିଲେ। ଆଉ ଇନେ ସମସ୍ତେ ବସିଛନ୍ ଦେଖୁନ୍, ଛୁଆମାନେ ଯେ ଯେ କୁଣିଆ ଆସିଛନ୍ ସମସ୍ତେ ଯାକ ବସିଛନ୍। ଏଦେ ଟ୍ୟୁବୱେଲଟା ଇନେ ଦେଖୁନ୍, ପିଇବା ପାଣିର ଫ୍ରିଜରଟେ ବି ଲଗା ହେଇଛେ। ଖରା ଦିନେ ଥଣ୍ଡା ପାଣି ବି ଲୋକମାନେ ଇନୁ ପିଉଛନ୍। ଆଉ ଏଇଟା ହଉଛେ ଡାଇନିଂ ହଲଟା। କୁଣ୍ଡେଶ୍ଵର ବାବାଙ୍କର ମନ୍ଦିରରେ ଏଇଟା ଡାଇନିଂ ହଲଟା ଅଛି, ଯେନ୍ଟା କି ଭୋଜି ଭାତ ସବୁଥିରେ ହଉଛେ ବଢ଼ିଆ। ଦେଖୁନ୍, କେତେ ସୁନ୍ଦର ହେଇଛେ ଡାଇନିଂ ହଲଟା। ଏନେ ଆରାମସେ 200 300 ଲୋକ ଏକା ସାଙ୍ଗେ ଖାଇପାରିବେ। ବହୁତ ବଡ଼, ବହୁତ ସ୍ପେସ୍, ବହୁତ ଚଉଡ଼ା ବି ଅଛେ। ଆଉ ସାମ୍ନା ପଟେ ରନ୍ଧା ରନ୍ଧି କରବାର୍ ଲାଗି ବି ଗୋଟେ ଘରଟେ ତିଆରି ହଉଛି। ଏଇଟା ହଉଛି ପଞ୍ଚମୁଖୀ ହନୁମାନ ମନ୍ଦିରଟା। ଆଉ ଦେଖୁନ୍, ଏଇଟା ସବୁ ବସିଛନ୍, ସବୁ ଗଛ ତଳେ କଥାବାର୍ତ୍ତା ବି ହଉଛନ୍ ସମସ୍ତେ। ଆଉ ଚାଲୁନ୍ ଯିମା ଆମେ ଏଖେନ୍ ଅତିଥିଶାଳା, ଯେନେ ଯେନ୍ ଧର୍ମଶାଳା ବାଗିର୍ କରିଛନ୍, ଯେନ୍ଟା ଲୋକମାନେ ରହୁଛନ୍ ଭଡ଼ା ନେଇକିରି। ସେଟା ହଉଛି ପୂଜାରୀଙ୍କର ଘର। ସେଟା ଦୂର ହେଇଯାଉଛି। ଦେଖୁନ୍, ଖୁଣ୍ଟର ସିଆଡ଼କେ ଅଛି, ପୂଜାରୀ ସେନେ ରହିସନ୍। ଆଉ ଏଇଟା ହଉଛେ ମଣ୍ଡପଟା। ଏଇନେ ବାହା ବ୍ରତ ସବୁ ଇନେ ହେଉଛେ। ଆଉ ଏଇଟା ମନ୍ଦିରର ପଛ ପଟେ କରାହେଇଛି ଏଇଟା ସବୁ ଅତିଥିଶାଳା। ଏଇନେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଆଉ ଏଇନେ ଦେଖୁନ୍, ଆହୁରି ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ମନ୍ଦିର ତିନିଟା ବି ଅଛି। ଗୋଟେ ଭୈରବ ବାବା ମନ୍ଦିର, ଆଉ ଦୁଇଟା କାଣା କାଣା ମନ୍ଦିର ତ ମୁଇଁ ଭଲସେ ଜାନିନି। ଆମର ବି ସବୁବେଳେ ବାହାରକେ ଯିବାର ଆଇବାର ନି ଥାଏ, କେତେବେଳେ କେନ୍ତା ଯିସୁଁ ଆଇସୁଁ। ଆଉ ଏଠେନ୍ ତ କରୋନା ଟାଇମ୍ ସହଜେ ଚାଲିଛେ ବୋଲିକିରି ଆଉ କେନ୍ସି ଆଡ଼େ ନାଇଁ ଯିବାର୍। ଏଇଟା ସବୁ ମାମୁଁ ମାଉସୀ ସମସ୍ତେ ଜମା ହେଇଥିଲେ ବୋଲିକିରି ବହୁତ ଭଲ ଲାଗଲା। ଏଇଟା କୁଣ୍ଡେଶ୍ଵର ବାବାଙ୍କର ମନ୍ଦିରର ଆର ସାଇଡ଼୍ ଇଏଟା କବାଟଟା। ତାପରେ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଛୋଟିଆ ପଣ୍ଡଟେ ଅଛି, ପୋଖରୀଟେ ଅଛି। ଆଉ କେତେ କଲମି ଶାଗ ହେଇଛେ ଦେଖୁନ୍। ଏଇଟା ମୋର୍ ମାମୁଁ ଠିଆ ହେଇଛନ୍, ମୋର୍ ମା ଠିଆ ହେଇଛନ୍। ଆଉ ଦେଖୁନ୍, ଏଇନେ ଆମେ ସବୁ ବସିଥିନୁ, ଏଇନେ କଥାବାର୍ତ୍ତା ହଉଥିଲୁ, ମୋର୍ ମାଉସୀ, ମୋର୍ ମାମୁଁ ପୁଅ ଝିଅ ସବୁ। ଆଉ ଏତେ ଦେଖୁନ୍, ବନ୍ଧଟା ଦେଖୁନ୍ କେତେ ସୁନ୍ଦର ହେଇଛି। ଏଇନେ କଇଁ ଫୁଲ ବି ଫୁଟିଛେ, ପଦ୍ମଦଳ ବି ଥିଲା। ଆଉ ପଦ୍ମଦଳଟା ତ ଏବେ ନାଇଁ ନା, ଟିକେ ସଫା କରବାକେ ପଡ଼ବା ପୋଖରୀଟା। ଆଉ ତାପରେ ଚାଲୁନ୍ ଯିମା ଆମେ ଭିତରେ, ଦେଖମା ପୂଜା ହଉଛେ। ବଡ଼ ହଲ୍ଟେ ଅଛେ, ସେ ହଲ୍ରେ ପୂଜା ହଉଛେ। ଦେଖୁନ୍, ଏଇଟା ହଉଛି ପାଞ୍ଚ ପୂଜା। ଏ ଦେଖୁନ୍, ଦୁଇଟା ମାଇଁ ବସିଛନ୍, ସାନ ସାନ ଦୁଇ ମାଇଁ, ସେମାନେ 6 ନମ୍ବର 7 ନମ୍ବର। ଆଉ ଏଇଟା ମୋ ମାମୁଁ, ସାନ ମାମୁଁ ସବୁନୁ। ଆଉ ସବୁ ଯାହାକେ ଡକା ହେଇଛି ବସିଛେ, ମୋ ଭଉଣୀ ବସିଛେ। ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।